Hello everyone, good morning. ଆପଣମାନେ କେନ୍ତା ଅଛନ୍? ଆଉ ସକାଲୁ ସକାଲୁ ମୁଇଁ ଭିଡ଼ିଓ କରୁଛେଁ ଆଉ ଟାଇମିଂ ହଉଛି 6:30। ଦେଖୁନ୍, ସକାଳ ବେଲା ମୁଇଁ ମିର୍ଚା ଗଛକେ ଦେଖିଲି ଯେ ଦୁଇଟା ମିର୍ଚା ଫଲିଛି। ଆଉ ଦେଖୁନ୍, ପାଚି ବି ଯାଇଛେ। ଆଉ ମନ୍ଦାର ଗଛେ ତ ଫୁଲ୍ ବିଲକୁଲ ନାଇଁ ହେବାର୍। ଭାବଲି ଏତ୍କି ଇ ଗଛେ ଫୁଲ୍ ଫୁଟୁଥିଲା, ଏଛେନ୍ ଦେଖୁନ୍ ଏନ୍ତା କାଣା ହେଲା ଯେ ବିଲକୁଲ ଫୁଲ୍ ନାଇଁ ଫୁଟବାର୍, ଗୁଟେ ଦୁଇଟା ଏନ୍ତା ଦଉଛି। ଆଉ ମୋର୍ କେଲା ଗଛ ବି ମରି ଆସିଲାନ। ଆଉ ଏଟା ସୋ ଗଛଟା ଦେଖୁନ୍, ସୋ ଗଛ ନା ଯେତେବେଲେ ଦେଖିବେ ହାରା ଭରା ଥିସି। ଆଉ ଏତେ ସକାଲୁ ସକାଲୁ ଥଣ୍ଡା ବି ଲାଗୁଛେ, ତ ଉଠିକା ଯେ ମନ୍ ନାଇଁ ଲାଗବାର୍। ତ ଦେଖୁନ୍, ମୁଇଁ କେତେ ସାରା କୁଣ୍ଡ ରଖିଛେଁ, ଗଛ ଲଗାବି, ଫୁଲ୍ ଗଛ ଲଗାବି ବୋଲିକିରି। ଏଇଥର ମୁଇଁ ପୁରାପୁରି ଭୁଲିଗଲି, ମାନେ ଭୁଲି ତ ନାଇଁ, ମାନେ ଏନ୍ତା କାମ ଥି ଏନଗେଜ୍ ହେଇଗଲି ଯେ ମୁଇଁ ବିଲକୁଲ କୁଣ୍ଡ ଥି ଗୁଟେ ବି ଫୁଲ୍ ଗଛ ନାଇଁ ଲଗେଇ ପାରିଲି। ଆଉ ମୁଇଁ ଟିକେ କ୍ଲିନ୍ କରିଦେଇଛେଁ କିଚେନ୍କେ। ଆଉ ମୁଇଁ ଏଟା ବାବୁକେ ବତଉଛେଁ, ଦେଖ ବେଟା, ତାୱାଥି କେନ୍ତା ତେଲ୍ ଦେସନ୍ ବୋଲିକିରି। ଆଉ ଇହାଦେ ମୁଇଁ ବେଡ଼୍ନେ ନାଇଁନ, ମୁଇଁ ବାହାରେ ଭିଡ଼ିଓ କରୁଛେଁ, ଆପଣମାନେ ଜାନିପାରୁଥିବେ। କିନ୍ତୁ ବହୁତ ହି ଥଣ୍ଡା ଲାଗୁଛେ। ଇ ଥଣ୍ଡା ଥି ମାନେ ଏନ୍ତା ସକାଲୁ ସକାଲୁ ଉଠିକରି ମାନେ କାମ କରବାଟା ବଡ଼ା ମୁସ୍କିଲ ହେ। ତ ଫାଷ୍ଟ ମୁଇଁ ପୂଜାର ବର୍ତନକେ ଭଲସେ ଧୋଇ ମାଜିକି ରଖିଦେଇଛେଁ, ଗୁରୁବାର ଦିନ ଥିଲା। ଆଉ ହେଟାକେ ଜଲ୍ଦି ବି ପୂଜା ସାମାନ ମାନେ ନାଇଁ ରଖିଲେ ଜଙ୍କ ଲାଗିଯିସି। ମାନେ ଯେନ୍ ଜିନିଷଟା ଚଢ଼େଇଥିବି କିନି, ମାନେ ଶାଗ୍ଟେ ଦେଖୁନ୍, ମୁଇଁ ଗୁରୁବାର ଦିନେ ତ ଶାଗ୍, ଦାଲ୍ ଭାତ ଆଉ ଯେନ୍ ଯେନ୍ଟା ବନେଇଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଶାଗ୍ ଯେନ୍ ଦେଇଥିଲି କିନି, ସେ ଜାଗା ସେଇ ମାନେ ପୂଜା ଥାଲିଥି ଦାଗ୍ ବାଗିର୍ ହେଇଯାଇଛେ, କଲା ଦାଗ୍ ବାଗିର୍। ତ ମୁଇଁ ତାକେ ଆଜ୍ ଜଲ୍ଦି କରି ସଫା କରିଦେଇଛେ, ତାକି ଆଉ ବେଶୀ କଲା ନାଇଁ ହେବା ବୋଲିକିରି। ନୂଆ ଥାଲିଟା ଚକଚକେଇ ଯାଉଛନ୍, କେତେ ସୁନ୍ଦର ମାଜିକି ରଖିଛେ। ନେକ୍ସଟ ଗୁରୁବାରେ କାମ ଆଏବା। ହ୍ୟାଲୋ ଗାଇଜ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଗାଧି ପିଡ଼ି ସାରିଲିନ, ଏଛେନ୍ ମୋର୍ ଲାଗି ଅରେଞ୍ଜ ଛଡ଼ଉଛେ। ତ ଗାଇଜ୍ ଦେଖୁନ୍, ଇଟା ଗୁରସ୍ ବହୁତ ରହିଯାଇଥିଲା ଘରେ, ମାନେ ସର୍ଦି ମାନେ ଖାସି ହଉଛେ ତ ବେଶୀ ପିଇବାର୍ ନାଇଁ, ତ 3 ଲିଟର ଗୁରସ୍ ରହିଯାଉଥିଲା। ଏଟାକେ ଅଟେଇ ଅଟେଇ କରି ମୁଇଁ 1 ଲିଟର କରିଛେଁ। ଆଉ ଦେଖୁନ୍, ଯେତ୍କି ପିଇବାର୍ କଥା ପିଇଲୁ, ଆଉ କୌଶିକ ତ ନାଇଁ ପିଇବାର୍, ଥଣ୍ଡା ଛାଡ଼ଲେ ତାକେ ଟିକେ ଥଣ୍ଡା କରିଦେଇଛେ। ଆଉ ମତେ ବି କେତେବେଲେ କେତେବେଲେ ଖାସି ହଉଛେ ତ ମୁଇଁ ବି ଗୁରସ୍ ନାଇଁ ପିଇବାର୍, ତ ଏତ୍କି ଗୁରସ୍ କେନ୍ତା ପିଇମୁ? ତ ମୁଇଁ ତାକେ ପନିର୍ କରିଦଉଛେ, ପନିର୍ ବନାବି। ତ ହେ ଗୁରସ୍ଟାକେ କିଛି ମୁଇଁ ରଖିଦେଲି, ସର୍ ଯେନ୍ ଥିଲା ସେ ସରଟାକେ ରଖିଦେଲି ଘି ବନେଇକେ ଯେ। ଆଉ ଏଇଟା ମୁଇଁ ବସେଇଛେ ପନିର୍ କରିକେ ଯେ। ତ ଏଥି ମୁଇଁ ଲେମ୍ବୁ ଚିପୁଡ଼ି ଦେବି, ନହେଲେ ଭିନେଗାର ଟିକେ ପକେଇ ଦେଇକିରି ଫଟେଇଦେବି, ଆଉ କାଲି ପନିର୍ ତରକାରୀ ହେଇଯିବା। ତ ଦେଖୁନ୍ ଗାଇଜ୍, ମୁଇଁ ସାଙ୍ଗେ ସାଙ୍ଗେ ବତୁରେଇ ଦେଲି ସେ ଗୁରସ୍ର ଡେକ୍ଚିକେ, ନହେଲେ ଯେନ୍ ବିଲେଇ ତାଣ୍ଡବ କରବା ନାଇଁ କହ, ସବୁ ପକେଇ ରଡ଼େଇକରି ସବୁ ଅବସ୍ଥା କରିଦେବା କିଚେନ୍କେ। ବହୁତ ଥର ଏନ୍ତା କରିଛି। ଆଉ ଦେଖୁନ୍, ଏଇଟା ମୁଇଁ ବନେଇ ଦଉଛେ। ତ ଇଟା ମୁଇଁ କିଚେନ୍କେ ଆସିଯାଇଛେ, ଯେନ୍ଟାକି ଆମର୍ ଲେଡ଼ିସ୍ ମାନଙ୍କର୍ ଲାଗି ମେନ୍ ଅଫିସ୍ ହେ। ତ ଏଛେନ୍ ଅଫିସ୍ର କାମ ଷ୍ଟାର୍ଟ ହେବା, ଫିର୍ ସମସ୍ତଙ୍କୁ ଖାନା ପିନା ଦିଆଯିବା। ତ ଶାଶ୍ ଆଉ ଦେଢ଼ ଶାଶ୍ ଆସି ସାରିଲାନ, ଆପଣମାନେ ତାଙ୍କର ଆୱାଜ ଜାନିପାରୁଥିବେ, ଶୁଣିପାରୁଥିବେ। ତ ମୁଇଁ ଆଜ୍ ବନଉଛେ ବିନ୍ସ ତରକାରୀ। ତ ଯାଉଛେ ଫ୍ରିଜ୍ ନୁ ଆନିକେ ଯେ କିଛି କଟାକଟି ସରିଲାନ। ବାସ୍, ଇ ତରକାରୀର ଖାସିୟତ ଏଇଟା କି ଯେନ୍ ବଟା ମସଲା ଦେଇଛେ, ଗୁଣ୍ଡା ମସଲା ବିଲକୁଲ ନାଇଁ ଦେଇ, ଆଉ ଇଟା ପୁରା ଗ୍ରାଇଣ୍ଡିଙ୍ଗ କରା ନାଇଁ ହେଇ, ଏଇଟା ସିଲ୍ ଥି ବଟା ହେଇଛେ। ଆଉ ଜାଣିଥିବେ ଆପଣମାନେ, ସିଲ୍ ବଟା ମସଲା ଗୋଟେ ଅଲଗା ଟେଷ୍ଟ ଦେସି। ଆଉ ଇଟାକେ ମୁଇଁ ଭଲ୍ ଭାବରେ ଭାଜବି, ଯେନ୍ତାକି ମାଂସ ଆମେ କଷୁଁ। ଛାଡ଼ବା ତ। ତାପରେ ମୁଇଁ ନୁନ୍ ଦେଇ ଦେଇଛେ ଚାମଚେ, ଆଉ ସ୍ୱାଦ ଅନୁସାରେ ନୁନ୍ ଦେବେ, ହଳଦୀ ପାଉଡ଼ର ମିକ୍ସ କରିଛେ। ବାସ୍, କଞ୍ଚା ମିର୍ଚା ଏନେ ପକେଇଛେ, ମସଲା ବଟାଥି ପକେଇ ଦେଇଛେ। ତ ହେଥିର୍ଲାଗି ମୁଇଁ ଆଗ କରି ଆପଣମାନଙ୍କୁ ଯେନ୍ଟା ଦେଖାଲି ପିଆଜ ଭାଜୁଥିଲା ବେଲେ, ହେତେବେଲେ କଞ୍ଚା ମିର୍ଚା ନାଇଁ ଦେଇ। ତ ଗାଇଜ୍, ତାପରେ ହାଫ୍ ଗ୍ଲାସ୍ ପାନି ବି ଦେଇଦେବି ଟିକେ ସିଝିକା ଯେ ବାସ୍ ଲଥପଥ ହେବା। ଆଉ ଏନ୍ତା ହିଁ କଲି ଆଜି। ଆଉ ଦେଖ, ମୁଇଁ ସ୍ୱାଦ ଅନୁସାରେ ନୁନ୍ ବି ପକେଇଦେଲି ଏଛେନ୍। ତ ମୋର୍ ବିନ୍ସ ତରକାରୀ ହେଇଗଲା। ତ ଚାଲୁନ୍ ଏଛେନ୍।
ଦେଖୁନ୍, ଏଛେନ୍ ବନାମା ପାତଲଘଣ୍ଟା ଚିଟକା, ଯେନ୍ତିକି ମୁଇଁ ଦେଇଛେଁ, ପାତଲଘଣ୍ଟାକେ ପୁଡ଼େଇ ଦେଇଛେଁ, ଆଉ ବରି ବି, ବରିକେ ଭାଜି ଦେଇଛେଁ। ଆଉ ଏଥି ମୁଇଁ ପିଆଜ, ଲେସୁନ୍, ଧନିଆ ପତର, କଞ୍ଚା ମିର୍ଚା, ଟିକେ ହେଣ୍ଡୁଆ ଆଉ ସ୍ୱାଦ ଅନୁସାରେ ନୁନ୍ ପକାବି ଆଉ ଚିଟକି ଦେବି। ବହୁତ ବଢ଼ିଆ, ବହୁତ ଟେଷ୍ଟି। ମାନେ ଏନ୍ତା ଭାତ ପାସେ ଯଦି ଚିଟକା ଟିକେ ମଡ଼ିଥିବା ତ ନାଇଁ କହ, ଯେନ୍ ଲାଲ ବାହାରସି ମସ୍ତ, ମାନେ ଆଉ ଖାଇଦେଲେ ବି ବହୁତ ଶାନ୍ତି ଲାଗ୍ସି, ଆଉ କିଛି ଦରକାର ନାଇଁ। ଆଉ ଇ ମୌସମ ଥଣ୍ଡା ସିଜନ୍ ଥି ଏନ୍ତା ଚିଟକା ମାନେ ବହୁତ ହି ବଢ଼ିଆ ଲାଗ୍ସି ଗାଇଜ୍। ଆପଣମାନେ ଥରେ ବନେଇକରି ଦେଖିବେ, ଏନ୍ତା ବନେଇକରି ଦେଖିବେ, ବହୁତ ସୁନ୍ଦର ଲାଗ୍ବା। ଆଉ ତ ଭିଡ଼ିଓକେ ଦେଖୁଥାଉଁ, ଆଉ ଭିଡ଼ିଓଟାକେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିକେ ଯେ ନାଇଁ ଭୁଲବେ, ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ କେବେ ନାଇଁ ଭୁଲବେ। ଆଉ ତାରପରେ ଆସିଯିବା ମାଣବସା ଗୁରୁବାର ଦ୍ୱିତୀୟ ପାଲି। ଆଉ ଏଛେନ୍ ଯେନ୍ ଡିଜିଜ୍ ବ୍ୟାପିଛେ, ଯେନ୍ ମାନେ ମହାମାରୀର କେତେ ରୂପ ଅଛେ କହି ନାଇଁ ପାରେ। ମାନେ ସେଟାକୁ ଦେଖିଲା, ମାନେ ସେ କଥା ଶୁଣିଲା ବେଲେ ଏତ୍କି ଡର ଲାଗୁଛେ ଯେ ନାଇଁ କହନ। ଯାହାର ଘରର ଲୋକ ଯାଇଛନ୍, ସବୁଦିନ ଲାଗି ଚାଲି ଯାଇଛନ୍ ପାଶ ଛାଡ଼ିକିରି, ସେମାନଙ୍କର କଥା ବେଶୀ ମନେ ପଡ଼୍ସି। କାଣା କର୍ମା, ଆମର୍ ହାତେ କିଛି ନାଇଁନ, ସବୁ ସେଇ ଭଗବାନଙ୍କର ହାତେ। ଆଉ ଏଥି ଖାଲି ଆମକେ ସତର୍କତା ଟିକେ କରିକେ ଯେ, ମାନେ ଠିକ୍ ସେ ରହିକେ ଯେ ପଡ଼ବା। ଆଉ ତ ଗାଇଜ୍, ଏନ୍ତା ଭିଡ଼ିଓ ଦେଖୁଥାଉଁ, ଆଉ ଭଲ ଲାଗିଲେ ଲାଇକ୍ଟେ, କମେଣ୍ଟ, ସେୟାର କରିଦେବେ। ଫିର୍ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖାମା guys. Bye bye, take care, see you.